ତାଳପତ୍ର ଖୋଦେଇ ପାଇଁ ଜାତୀୟ ପୁରସ୍କାର ପାଇବେ ପିପିଲିର ସ୍ୱପ୍ନା ମଞ୍ଜରୀ ନାୟକ। କୃଷ୍ଣଙ୍କ ପୋଥି ଚିତ୍ର କାରିଗରୀ ଉପସ୍ଥାପନ କରି ସେ ଏହି ସମ୍ମାନର ଅଧିକାରିଣୀ ହୋଇଛନ୍ତି। ମହିଳା ବର୍ଗରେ ଏହି ପୁରସ୍କୃତ ପାଇବେ ସ୍ୱପ୍ନା। ଚନ୍ଦନପୁର ନାୟକ ପାଟଣାର ସ୍ୱପ୍ନା ବାପା ମାଗା ନାୟକଙ୍କଠାରୁ ଏହି କଳା ଶିକ୍ଷା କରିଥିଲେ। ପିପିଲିରେ ବିବାହ ପରେ ସ୍ୱାମୀଙ୍କ ପ୍ରେରଣାରେ ପୁଣି ଥରେ ଏହି କଳାକୁ ଆଗକୁ ବଢ଼ାଇ ଚାଲିଛନ୍ତି। 16 ବର୍ଷ ବୟସରେ ଏହି ତାଳପତ୍ର ପୋଥି ଚିତ୍ର କାରିଗରୀ ଶିକ୍ଷା ଆରମ୍ଭ କରିଥିବା ସ୍ୱପ୍ନା ନିରନ୍ତର ଭାବରେ 19 ବର୍ଷ ଧରି ଏଥିରେ ନିଜକୁ ନିୟୋଜିତ କରିଛନ୍ତି। ନିଜ କଳାରେ କୃଷ୍ଣଲୀଳା, ଗଣେଶ, ଶିବ, ରାମାୟଣ, ମହାଭାରତ ଭଳି ଅନେକ ଚିତ୍ରକୁ ତାଳପତ୍ର ଖୋଦେଇରେ ଜୀବନ୍ତ କରିଛନ୍ତି। ସ୍ୱପ୍ନାଙ୍କର ନିଷ୍ଠାପର ପରିଶ୍ରମ ତାଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଛି ବୋଲି ସ୍ୱାମୀ କହିଥିବା ବେଳେ ବାପା ଓ ସ୍ୱାମୀଙ୍କୁ ଏହି ପୁରସ୍କାରର ଶ୍ରେୟ ଦେଇଛନ୍ତି ସ୍ୱପ୍ନା।
ପୁରସ୍କୃତ ପାଇଁ ମୁଁ ବହୁତ ଖୁସି ଅଛି। ଏଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏ ଚୟନ କରିଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ 16 ବର୍ଷ ବୟସରୁ ଏ କାମ ଆରମ୍ଭ କରିଥିଲି। ଯେହେତୁ ଗୁରୁ ମାଗା ନାୟକ, ସେ ନନା ଆମର, ସେ କରୁଥିଲେ, ମୁଁ ତାଙ୍କଠୁ ଦେଖିକି କିଛି କରୁଥିଲି। ମୋର ମ୍ୟାରେଜ୍ ପରେ ମୁଁ ଆସି ଏଠି ଶାଶୁଘର ଘରେ କିଛି କାମ ସାରିକି ମଧ୍ୟ ମୁଁ ଏ କାମ କରୁଥିଲି।
ଜାତୀୟ ସ୍ତରରେ ପୁରସ୍କୃତ କରିବା ପାଇଁ ଯେତେବେଳେ ମନୋନୀତ ହେଇଛନ୍ତି, ଆମକୁ ତ ବହୁତ ଖୁସି ଲାଗୁଛି। ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ଯେତେବେଳେ ଗୋଟେ ପିପିଲି ଛୋଟିଆ ଟାଉନରୁ ତାଙ୍କୁ ଚୟନ କରାଯାଇଛି, ସେଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି ମନେ କରୁଛୁ। ପୋଥି ଚିତ୍ରରେ କୃଷ୍ଣଲୀଳା, ଭଗବାନଙ୍କର ରାମାୟଣ ଷ୍ଟୋରି, ଗଣେଶ ଲୀଳା, village activities, bird and animal, tribal art, ଏସବୁ ହିଁ କରନ୍ତି ଏଥିରେ।